ଚାରିପଦ କଥା ଆପଣମାନଙ୍କୁ ମୁଁ ନ୍ୟାୟ ଦେବି। ମା ମାନେ କେହି ଯିବନି।
ନା।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲା ବେଳେ ସୁଭଦ୍ରା ରହିଲେ କୋଉଠି?
କୋଉଠି ରହିଲେ?
ଯୋଡ଼ାଏ ପାଦ ପଡ଼ିଲା କାହିଁକି?
କାହିଁକି ପଡିଲା?
ସ୍ୱାମୀ ଦେଢ଼ଶୁରଙ୍କର ପ୍ରତିଶୋଧ ନେଇ ମହାଲକ୍ଷ୍ମୀ ନାଁ ହେଲା କାହିଁକି?
ହଁ।
ମା ମାନେ ବସିକି ରହିବେ, କାଲି ସକାଳୁ ବାସି କାମ ପାଲାବାଲା କରିଦେବେ।
ଏଇ ଗଜ କୁମ୍ଭୀରର ଯୁଦ୍ଧଟା ସରିଗଲା ପରେ ଏ କଥାଟା ତିନିଟା ଯାକ କଥା ଉତ୍ତର ଦିଆଯିବ।
ବେଶ।
ଗଜ ଭିଡୁଛି ଆଜ୍ଞା ପାଣିକି, ଏ ବାଲିକି, କୁମ୍ଭୀର ଭିଡୁଛି ସେଣେ।
ହଁ। ପାଣିକି ଭିଡୁଛି।
ଏଣେ ଲକ୍ଷ୍ମୀ କହିଲେ ତମର ଯଦି ଭକ୍ତ ବଳ ତାହେଲେ ତମର ମୋର ଆଜିଠୁ ପୁଣି ଭିନ୍ନ ହବା, ସେଇ ଅତୀତ ମନେ ପଡିବ।
ହଁ।
ବେଶ।
ହଁ, ମନେ ପଡିବ ଆଉ।
ଆଉ ଥରେ କଳି ଯୁଗର ପୁନରାବୃତ୍ତି ନ ହଉରେ। ପ୍ରଭୁ ଦେଖିଲେ ଏଣେ ସ୍ତ୍ରୀର ଅଝଟ, ସେଣେ ଭକ୍ତର ଅଭିଯୋଗ, ଏଣେ ଭାରିଜା ଆଉ ଭକତ, ଏ ଦିଟା ଯାକକୁ ଆଖି ଆଗରେ ରଖି ଜଗନ୍ନାଥ ତ୍ରୈଲୋକ୍ୟନାଥ ନାରାୟଣ ଅନ୍ତର୍ଯାମୀ ଅନ୍ତରେ ଅନ୍ତରେ ଅନ୍ତର୍ଯାମୀ ପୁଣି ସୁଦର୍ଶନକୁ ଡାକିଲେ।
ବେଶ।
ଏ ଦୁଷ୍ଟକୁ ସଂହାରି ସନ୍ଥକୁ ରଖିବା ପାଇଁ କି ନିର୍ଦ୍ଦେଶ ଦେଲେ? ଡାକିଲା ସୁଦର୍ଶନ।
ମହାରାଜ ନାରାୟଣ, କାହିଁ ଡାକିଲେନି ମତେ?
ସୁଦର୍ଶନ, ଗୌଣ୍ଡୁକି ନଦୀରେ ଗୋଟେ ବଳୁଆ କୁମ୍ଭୀର
ଆଜ୍ଞା। ହଁ।
ଗୋଟେ ନିର୍ଦ୍ଦୋଷ ନିରୀହ ହାତୀକି ଭିଡୁଛି, ତା ମାଂସ ସେବନ କରିବ, ତାକୁ ବଧ କରି ଖାଇବ।
ଆଜ୍ଞା ମହାରାଜ।
ସେ ଶୁଖିଲାରେ ପଡିଥିଲା, ହାତୀକି ସାହାଯ୍ୟ ମାଗିଲା।
ତାହେଲେ ମୁଁ କଣ କରିବି?
ହାତୀ ତାକୁ ନେଇ ଜଳରେ ଛାଡିଲା ବେଳେ ସେ ତାକୁ କାବୁ କରି ନେଇ କହୁଛି ମୁଁ ତତେ ଖାଇବି,
ହଁ। ହଁ।
ତମେ ଯାଅ। ସେ ଦୁଷ୍ଟ ପାପୀ କୁମ୍ଭୀରକୁ ନିଧନ କରି ମୋର ଶ୍ରଦ୍ଧାଳୁ ଭକ୍ତ ମତେ ଯିଏ ଡାକୁଛି ସେ ହାତୀକି ଯାଇ ଉଦ୍ଧାର କରିବ।
ହଁ ହଁ। ଠିକ ଅଛି।
ବିଳମ୍ବ କରିବ।
ନା।
ଏ ଅବିଳମ୍ବେ ସୁଦର୍ଶନ କରିଲା ଗମନ,
ହଁ।
ଗୌଣ୍ଡୁକି ତୀର୍ଥରେ ଯାଇ ହେଲା ଉପସ୍ଥାନ।
ଶାଗୁଣା ବସିଲା ପାରେ ଗଡ଼ିଲାଣି ବେଳ, ଫେରକ ପୁରିଲା ଧନ ନ ପକା ଚାଉଳ।
ଘର ଘର ନାଦରେ ଯେତେବେଳେ ସୁଦର୍ଶନ ଚକ୍ର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତ ଚତୁର୍ଦିଗ ଦଶ ଦିଗକୁ ଅନ୍ଧକାର କରି ବିଜୁଳି ଭଳିଆ ଜ୍ୟୋତିର୍ମୟ ଝଟକ ସୃଷ୍ଟି କରି ଗୌଣ୍ଡୁକି ତୀର୍ଥରେ ଯେତେବେଳେ ଓହ୍ଲେଇ ପଡିଲା, ଦେଖିଲା କିଏ?
ହଁ ହଁ। ବେଶ।
ଏ ପିଲେ, ହାତୀ ଦେଖିଲା ନା କୁମ୍ଭୀର ଦେଖିଲା?
କୁମ୍ଭୀର।
ଏ ହାତୀର ମଥା ଉପରେ ପାଣି, ତା ଆଖି ବୁଡି ଯାଇଛି ପାଣି ଭିତରେ।
ହୁଁ। ହଁ।
ହାତୀ ଉପରେ କଣ ହଉଛି ଦେଖିପାରୁନି, ଡାକି ଦେଇଛି ସତ, ସୁଦର୍ଶନ ଆଉଛି କି ଗରୁଡ ଆଉଛି କି ହନୁମାନ ଆଉଛି କି ନାରାୟଣ ଆଉଛି, କଳା କି ଗୋରା କିଛି ଜାଣିଲାନି।
ହଁ। ନା, କିଛି ଜାଣିନି।
କିନ୍ତୁ ଜଳ ଆଉ ସ୍ଥଳ ଉଭୟଚର ପ୍ରାଣୀ ହଉଛି କୁମ୍ଭୀର।
ହଁ।
ସେ ପାଣି ଭିତରେ ଥାଇ ଦେଖି ପାଇଲା ସୁଦର୍ଶନ ଗୁରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁଦର୍ଶନର ପ୍ରଥମ ପହଣ୍ଡି হয়।
ହଁ।
ସୁଦର୍ଶନଙ୍କର ନୀତି ସରିଲା ପରେ ଜଗନ୍ନାଥ ବଳଭଦ୍ରଙ୍କର ନୀତି ହୁଏ।
ଇଏ ଆଗ ସୁଦର୍ଶନ।
ତେଣୁ ସୁଦର୍ଶନ ଉତ୍ତମ ଦର୍ଶନ, ଯିଏ ସୁଦର୍ଶନକୁ ଦର୍ଶନ କରିବା ଯାହା, ପ୍ରେମମୟ ବୈକୁଣ୍ଠ ବିହାରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସେ।
ଯାହା। ସେଇଆ ସମାନେ।
ଯେତେବେଳେ ସୁଦର୍ଶନକୁ ଦେଖିଦେଲା କୁମ୍ଭୀର, ଏଣେ ହାତୀକି ମାଡ଼ି ବସିଛି।
ହଁ ହଁ। ଏ।
ତେଣେ କୁମ୍ଭୀରଟା ସୁଦର୍ଶନକୁ ଦେଖି ଚଞ୍ଚଳିତ ହେଇଗଲା, ମୋ ନୟନରେ ଏଭଳିଆ ଦୃଶ୍ୟ କେବେ ଦେଖିନି।
ନା ନା।
କେତେ ସୁନ୍ଦର ଦେଖାଯାଉଛି ବିଜୁଳି ଝଟକ ଭଳି।
ହୁଁ।
କୁମ୍ଭୀର ଦେଖିଲା, ନିକଟବର୍ତ୍ତୀ ହେଲା ସୁଦର୍ଶନ ମାରିବା ପାଇଁ।
ହଁ।
ପଚାରିଲା କିଏ ତମେ?
ମୁଁ ସୁଦର୍ଶନ, ଚିହ୍ନି ପାରୁନୁ?
ଆପଣ ସୁଦର୍ଶନ,
ହଁ।
ଜଗନ୍ନାଥଙ୍କର ମହାମହୋଷଧି ଅସ୍ତ୍ର,
ଠିକ ଜାଣିଛୁ ଆଉ ମୁଁ ସେଇ।
ଯାହାକୁ ନେଇ ଭଗବାନ ବିଷ୍ଣୁଙ୍କୁ ସବୁ ଦେବତା ମାନେ ଭୟ କରନ୍ତି।
ହଁ ହଁ, ଠିକ ଜାଣିଛି।
ଓ ଆପଣ ତାହେଲେ ସୁଦର୍ଶନ।
ହଁ।
ଆଚ୍ଛା, ଆପଣଙ୍କୁ ଏଠିକି ଡାକିଥିଲା କିଏ?
ଡାକିଥିଲା, ପ୍ରଭୁଙ୍କୁ ଡାକିଲା, ପ୍ରଭୁ ପଠେଇଲେ ମତେ।
କିଏ ଡାକିଥିଲା?
ଗଜ ଡାକିଲା ପ୍ରଭୁଙ୍କୁ।
ଗଜ ଡାକିଲା ଜଗନ୍ନାଥଙ୍କୁ, ନାରାୟଣଙ୍କୁ।
ହଁ।
ତମକୁ ଡାକିଥିଲା କି?
ନାଇଁ, ନାରାୟଣ, ନାରାୟଣ ଡାକିଲା।
ତମ ଗାଁରେ କଣ ଅଛି, ଭଣଜାକୁ ଡାକିଲେ ମାମୁଁ ଯିବ ଖାଇବାକୁ?
ନାଇଁ ତ।
ଗଜ ଡାକିଲା ଫାର୍ଷ୍ଟ ପର୍ସନ, ଯାହାକୁ ଡାକିଲା ସେ ଭଗବାନ Jagannath second person, you are third person singular number.
ହୁଁ। ହଁ।
ତମକୁ ତ ଏଠି ଗଜ ଡାକିନି କି ମୁଁ ଡାକିନି, ଇଏ ବିନା ନିମନ୍ତ୍ରଣରେ କୁଆଡେ ଆସିଲ?
ନା।
ଯଦି ଆସିଲ, ମୁଁ ସିନା ମୁଣ୍ଡ ଟେକିଲେ ତମେ ବଧ କରିବ।
ହଁ
ଅତଳ ବିତଳ ରସାତଳ ତଳାତଳ ମହାତଳ ପାତାଳ ସପ୍ତ ପାତାଳରେ ତମର ଶକ୍ତି ନାହିଁ।
ନା।
ସପ୍ତ ସ୍ୱର୍ଗରେ ତମେ ସବୁ କିଛି ସାମର୍ଥ୍ୟ ଦେଖେଇ ପାରିବ।
ବେଶ।
ମୁଁ ତ ମୁଣ୍ଡ ଟେକିବି ନାହିଁ, ତମେ ଆଇଛ ନାରାୟଣଙ୍କ ବଧ କରିବା ପାଇଁ, କେମିତି ବଧ କରିବ?
ଦେଖିବା।
ଏ ଅପମାନ ପାଇ ଚକ୍ର ପ୍ରତିଆର ବର୍ତ୍ତନ ବୈକୁଣ୍ଠପୁରେ ଯାଇ କଲା ନିବେଦନ।
ଠାକୁର ବସିଲା ତାରେ ଗଡ଼ିଲାଣି ବେଳ ଚେରକ ଚାଉଳ।
ବୈକୁଣ୍ଠ ବିହାରୀ କର୍ମ କର୍ମ ନାୟକ ଖଣ୍ଡ ଖଣ୍ଡ ସୁରାଟ କରୁଣାମୟ ଗୋଲକ ବିହାରୀ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମନ କୃତ୍ୟ ସାରଣ ପ୍ରମୂର୍ଧ ଲୋକ ଜୀବନ ଆରାଧ୍ୟ ଦେବ କୋଟି ବ୍ରହ୍ମାଣ୍ଡ ମାଲିକ ଭଗବାନ ଜଗନ୍ନାଥଙ୍କ ପାଦରେ କଇଁ କଇଁ ହେଇ କାନ୍ଦି ପକେଇଲା।
ହଁ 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 ପ୍ରଭୁ,
କହିଲା, ପ୍ରଭୁ, ଆପଣ ମତେ ହାତରେ ନ ମାରି ଭାତରେ ମାରି।
କାହିଁକି ମତେ ପଠେଇଲେ? ମତେ ହାତରେ
ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ଡାଳୁଅ ନେଇ କଲସିରି ପାଣି ପାଏ।
ପାଣି ପାଏ।
ହଁ।
ଆପଣଙ୍କର ଆଜ୍ଞାରେ ଆପଣଙ୍କ ଶକ୍ତିରେ ମୁଁ ଶକ୍ତିମାନ।
ହଁ,
ଆପଣ ମତେ ଦ୍ୱିତୀୟ ଅଙ୍ଗ ଭାବରେ ଧାରଣ କରିଛନ୍ତି।
କରିଛନ୍ତି।
ହେଲେ ଗୋଟେ ଇତର ଜୀବ ମତେ ଘୋର ଅପମାନ ଦେଲା ପ୍ରଭୁ।
ଅପମାନ ଦେଲା ସାମାନ୍ୟ ପାଣିରେ ରହିବା ଲୋକଟା।
ଯାହାକୁ ଛୁଇଁ ଦେଲେ ଗନ୍ଧେଇବ, ଯାହାର ଦୁନିଆରେ ପରିଚୟ ନାହିଁ, ତାରି ମୁହଁରୁ ମତେ ଅପମାନ ଶୁଣିବାକୁ ପଡିଲା।
ହଁ, ନାଇଁ, ତା ଉପରେ ଚାରି ଆଙ୍ଗୁଳି ଶିଉଳି ବସିଗଲାଣି, ସିଏ ପୁଣି ମତେ କହିବ।
ନାରାୟଣ ଚିନ୍ତା କଲେ, କହିଲେ ଠିକ କଥା, ଅଦିନିଆ ବରଷା ନିଚ ଲୋକ ଭାଷା।
ହଁ, କହି ହବନି, ସହି ହବନି, ରହି ହବନି।
ବର୍ଷା ଦିନେ ବର୍ଷା ମୁଣ୍ଡେ ଅସରା ହେଇଗଲା ସହି ହେଇଯିବ।
ହଁ
ଶୀତ ଦିନେ ଅଦିନିଆ ବର୍ଷା ହେଲେ ଅସହ୍ୟ হয়।
ହଁ
ସମବୟସ୍କ ସମବୟସ୍କକୁ କିଏ ଗୋଟେ ପଦ କହିଦେଲା ମାନ ଅପମାନ ସହି ହେଇଯିବ।
ହଁ,
ହେଲେ ନୀଚ ଲୋକଟିଏ ଉଚ୍ଚ ଲୋକକୁ ଯଦି ଭାଷାରେ କିଛି ଗାଳି ଦେଇଥାଏ ତା ଅସହ୍ୟ ହେଇଯିବ।
ଅସହ୍ୟ, ମୋ ଶରୀର କମ୍ପୁଛି। ହଁ
ଭଗବାନ ଦେଖିଲେ, ଲକ୍ଷ୍ମୀ, ତମରି ପାଇଁ ମୋ ସୁଦର୍ଶନ ଆଖିରେ ଲୁହ ଝରିଲାଣି।
ସ୍ୱାମୀ।
ଏବେ ବିଳମ୍ବ ନ କରି ମୋ ସାଙ୍ଗରେ ତମେ ଖେଳ ତ ସରିଛି, ତମେ ମୁଁ ସୁଦର୍ଶନ ଚକ୍ରକୁ ନେଇକି ଯିବା।
ହଁ।
ଗରୁଡ଼ କୁଆଡେ ଗଲା ଡାକିଲ?
ଗରୁଡ଼, ଗରୁଡ଼।
ଗରୁଡ଼ ଆସନେ ଶ୍ରୀହରି ମତେ ଆସିଲେ ଅବତରି।
ମତେ ଆସିଲେ ଅବତରୀ, ମତେ ଆସିଲେ ଅବତରୀ।
ବ୍ରହ୍ମାଣ୍ଡ କର୍ତ୍ତା ଜଗନ୍ନାଥ ମହାପ୍ରଭୁ ନାରାୟଣ ଗରୁଡ଼ ଉପରେ ବସି ଯେତେବେଳେ ଗଣ୍ଡୁକି ତୀର୍ଥକୁ ଅନୁଧ୍ୟାନ କରିବା ପାଇଁ ଯାଆନ୍ତି,
ହଁ,
ହାତୀର ଆଖି ବୁଡ଼ିଛି, କିଛି ଦେଖିପାରୁନି।
ନା ନା,
ହେ ଜ୍ଞାନୀ ମଣ୍ଡଳୀ, ସେଇ ପାପୀ କୁମ୍ଭୀର ଆଜି ତା ପାପ ନେତ୍ରରେ କୋଟି ବ୍ରହ୍ମାଣ୍ଡର ପୁଣ୍ୟଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଗରୁଡ଼ ଉପରେ ମାତା ପିତା ଲକ୍ଷ୍ମୀ ନାରାୟଣ।
ହଁ ହଁ
ଆହା, କେଡ଼େ ସୁନ୍ଦର ଦେଖାଯାଉଛି ରେ, କେତେ ସୁନ୍ଦର ଲାଗୁଛନ୍ତି।
ହଁ
ନବନୀରଦ ନିନ୍ଦିତ କାନ୍ତି ଧାରଙ୍ଗ ସାଗର ନାଗର ଭୂପବରଂ। ନବନୀରଦ ନିନ୍ଦିତ କାନ୍ତି ଧାରଙ୍ଗ ରସ ସାଗର ନାଗର ଭୂପବର।